ମୋ ଗେଲି ଛାଡ଼, ମୋ କଥା, ରାଧିକା ଛାଡ଼।
ଛାଡ଼ ମତେ, ଛାଡ଼, ଛାଡ଼ ମତେ,
ଛାଡ଼, ଛାଡ଼। ସେ ବ୍ଲେଡ୍ ଧରିଛି, ନିଜର ଭଉଣୀ କାଟିବାକୁ ବସିଛି। ଛାଡ଼ ତାକୁ ରାଧିକା, ଛାଡ଼, ବ୍ଲେଡ୍ ଛାଡ଼।
ଛାଡ଼ ଦେ ମତେ।
ରାଧିକା, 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 ଛାଡ଼।
ଛାଡ଼ ମତେ। କହିଲି ପରା, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଯା।
ରାଧିକା,
ଛାଡ଼, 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 ଛାଡ଼ ମତେ, ଛାଡ଼। ମୋ ପାଖକୁ ଜମା ଆସିବୁନି। ଯା, ଚାଲି ଯା ମୋ ଆଖି ସାମ୍ନାରୁ। ଯା ପରା କହିଲି।
ତୁ ଗଲୁ ବାବା, ତୁ ଏଠୁ ଚାଲିଯା।
ଚାଲିଯା।
ରାଧିକା, ରାଧିକା, ରାଧିକା,
ତୁ କାହିଁ ସେମିତି ହଉଛୁ ରେ ମା?
ତମେ ସମସ୍ତେ ମୋଠୁ ଦୂରକୁ ଚାଲିଯାଅ, ଚାଲିଯାଅ ମୋଠୁ ଦୂରକୁ, ଚାଲିଯାଅ ସମସ୍ତେ ମୋଠୁ ଦୂରକୁ ଚାଲିଯାଅ ତମେମାନେ।
ରାଧିକା,
ଖବରଦାର କହିଦଉଛି, କେହି ବି ମୋ ପାଖକୁ ଆସନି। ଚାଲିଯାଅ ସମସ୍ତେ ଏଠୁ, ଚାଲିଯାଅ।
ରାଧିକା, ତୁ କଣ ପାଇଁ ଏମିତି ହଉଛୁ? ଏମିତି ହେଲେ କେମିତି ହବ ରେ ମା? ତୁ ଟିକେ ନିଜକୁ ସମ୍ଭାଳ। ତୋ ପାଇଁ କେତେ ଚିନ୍ତା କରୁଛୁ କହିଲୁ?
ମିଛ କଥା, ବେକାର କଥା। ତମମାନେ କାହାରି ବି ମୋ ପାଇଁ ଚିନ୍ତା ନାହିଁ। ସବୁ ଏଇଠି ଗୋଟେ ଗୋଟେ ମତଲବୀ ମଣିଷ, ସବୁ ଧୋକାବାଜି ଏଇଠି। ଛାଡ଼ ମତେ।
ରାଧିକା,
ଚାଲିଯାଅ। ସବୁ ଗୋଟେ ଗୋଟେ ଧୋକାବାଜି ମଣିଷ ଏଇଠି। ଛାଡ଼, ରାଧିକା, ଛାଡ଼। ମୋ ଆଖି ସାମ୍ନାରୁ ଚାଲିଯାଅ ତମମାନେ। ଯାଅ, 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 କହିଲି ପରା, ଯାଅ, ଛାଡ଼।
ହଉ ହେଲା ମା, ହେଲା, ଆମେ ସମସ୍ତେ ଏଠୁ ଚାଲି ଯାଉଛୁ, ହେଲେ ତୁ ସୁମିକି ତ ଏଠି ରହିବାକୁ ଦେ ନା। ସେ ବିଚାରୀର ତ କିଛି ବି ଦୋଷ ନାହିଁ।
ହଁ ରାଧିକା, ମୁଁ କିଛି ବି ଜାଣିନଥିଲି। ତମେ ଯେମିତି କିଛି ଜାଣିନଥିଲ, ଠିକ ସେମିତି ମୁଁ ବି କିଛି ଜାଣିନଥିଲି।
ଯାଅ, ଚାଲିଯାଅ ଏଠୁ। ତମେ ଚାଲିଯାଅ ଏଠୁ, ଚାଲିଯାଅ ମୋ ଆଖି ସାମ୍ନାରୁ ସମସ୍ତେ।
କ'ଣ ପାଇଁ ରାଧିକା, ତମେ ଏମିତି କ'ଣ ପାଇଁ କରୁଛ? ମୁଁ ଏମିତି ଅସୁବିଧା ସମୟରେ ତମକୁ କେମିତି ଛାଡ଼ିକି ଚାଲିଯିବି? ମୁଁ ତମର ସାତ୍ୱିକ ରାଧିକା, ତମ ସାତ୍ୱିକ। ମୁଁ ତମକୁ କେମିତି ଯେ ବୁଝେଇବି।
ତୁ ବି ଚାଲିଯା ଏଠୁ, ଯା ଏଠୁ।
ମୋ ଧନଟା ପରା।
ମତେ ମରିଯିବାକୁ ଦିଅ, ମତେ
ମୁଁ ଜାଣିଛି ଯେ ତମେ ମୋ ଉପରେ ବିଗିଡ଼ି ଯାଇଛ, ବହୁତ ଜୋରରେ ବିଗିଡ଼ି ଯାଇଛ। ହେଲେ ତମେ ଯାହା କୁହ ଜମିଦାର ବାବୁ, ମୁଁ ଯାହା ବି କଲି ସେମିତି ହବା ନିହାତି ଜରୁରୀ ଥିଲା। ତମେ ଯାହା କିଛି କରୁଥିଲ କି ଯାହା ବି କିଛି କରିବା ପାଇଁ ଚାହୁଁଥିଲ, ସେଟା ଆମ ପୁଅ ସାଙ୍ଗରେ ଭୁଲ ଥିଲା, ଇରା ସାଙ୍ଗରେ ଅନ୍ୟାୟ ହେଉଥିଲା। ତମେ ଗୋଟେ ମାମୁଲି ଚୋରକୁ, ଗୋଟେ ବହୁରୂପିଆ ଡୁପ୍ଲିକେଟକୁ ଆମ ପୁଅର ଜାଗା ଦଉଥିଲ, ଆଉ ତମେ ତା ପିଲାକୁ, ଗୋଟେ ମାମୁଲି ଚୋରର ରକ୍ତକୁ ଏ ବଂଶର ଦାୟିତ୍ୱ ବନେଇବା ପାଇଁ ଚାହୁଁଥିଲ, ଯୋଉଟାକି ମୋ ହାତ ବରଦାସ୍ତ କରିନଥାନ୍ତି। ସେଇଥିପାଇଁ ଜମିଦାର ବାବୁ, ମୁଁ ଯାହା ବି କିଛି କରିଛି ଏକଦମ ଠିକ କରିଛି। ଯାହା କିଛି କରିଛି ଏ ପରିବାରର ଭଲ ପାଇଁ କରିଛି। ଇଏ କ'ଣ ଜମିଦାର ବାବୁ, ତମେ ଇଆଡ଼େ ସିଆଡ଼େ କ'ଣ ପାଇଁ ଚାହୁଁଛ? ମୋ ସାଙ୍ଗରେ କଥା ହୁଅ। ଜମିଦାର ବାବୁ, ମୋ ଆଡ଼କୁ ଦେଖ। ଆରେ କିଛି ହେଲେ ତ କୁହ ଜମିଦାର ବାବୁ, ତମେ କିଛି କହୁନ କ'ଣ ପାଇଁ?
ବୈଶାଳୀ, ବୈଶାଳୀ, ମୋ ପାଇଁ ଖାଇବାକୁ ବାଢ଼। ବୈଶାଳୀ, କହିଲି ପରା ମୋ ପାଇଁ ଖାଇବା ବାଢ଼, ଶୁଭିଲାନି କି? ଯାଅ ଖାଇବା ବାଢ଼।
ରୁହ ରୁହ ଜମିଦାର ବାବୁ, ମୁଁ ପରା ଏଇଠି ଥିଲି। ମତେ କହିଥିଲେ କ'ଣ ମୁଁ ବାଡ଼ି ଦେଇନଥାନ୍ତି? ତମେ ମତେ କ'ଣ ପାଇଁ କହିଲନି?
ଅନେକ ଥର କହିଛି ଯେ ପଦ୍ମା, କିନ୍ତୁ କିଛି ଲାଭ ହେଲାନି।
ବୈଶାଳୀ, ଖାଇସାରିଲଣି ତମେ?
ମୁଁ ପରେ ଖାଇନେବି।
ଦେଖିଲ, ପରେ କ'ଣ ଖାଇବ? ଏଇଠି ବସ, ମୋ ସାଙ୍ଗରେ ଖାଅ। ବୈଶାଳୀ, କ'ଣ ଇଏ? କହିଲି ପୁରା ବସିବା ପାଇଁ, ବସ। ଦେଖିଲ ବୈଶାଳୀ, କ'ଣ ଇଏ? ମୁଁ କହିଲି ପୁରା ବସ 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 ବସ।
ଏଇ ତୁ ବାଡ଼। ସେଟା ବାଡ଼।
ମା ସାଆନ୍ତାଣୀ, ଆପଣଙ୍କ ପାଇଁ ବାଢ଼ିବି?
ମୋ ଖାଇବାକୁ ନେଇକି ସେ ଅଳିଆ ଗଦାରେ ଯା ପକେଇଦେବୁ ଯା। ମୋର ଖାଇବାର ନାହିଁ।
ହ୍ୟାଲୋ, ଏ ଛମକ ଛଲ, ଚାଲ ନାଦି ଗିଳିବା ମ, ଭାରି ଜୋରେ ଭୋକ ନାଗିଲାଣି।
ହଁ ରେ, ମତେ ବି ଜୋର ଭୋକ କଲାଣି।
ହ୍ୟାଲୋ, ଏ ଛମକ ଛଲ, ଆରାମରେ ବସିକି ଖାଇବା ଅର୍ଡ଼ର ଦଉଥା, ଆମେ ଟିକେ ଆଉଛ। ହଁ। ପାଡ଼ି, ଆମର ଗୋଟେ ଫୋନ୍ କରିବାର ଅଛି ମ।
ପଇସା ପଡ଼ିବ।
ହଁ, ନଉନ, ଆମେ କ'ଣ ପଇସା ଦେବ ମନା କଲ? ହଁ। ହାତା ମା ମରୁ, ଆରେ ରାଧିକା ଫୋନ୍ କାହିଁ ଉଠାଉନାହାନ୍ତି ମ? ଫୋନ୍ ଉଠାଅ ରାଧିକା, ଫୋନ୍ ଉଠାଅ।
ଫୋନ୍ ଉଠାଅ ରାଧିକା, ରାଧିକା ଫୋନ୍ ଉଠାଅ, ଆମର ତମ ସାଙ୍ଗରେ କଥା ହେବାର ଅଛି। ରାଧିକା ଫୋନ୍ ଉଠାଅ। ପାଟି ରାଧିକା ଫୋନ୍ କାଟିଦେଲେ। କୁଆଡ଼େ ଯାଉଛ? ଆମେ ଆଉଥରେ ଲଗେଇବ। ହଁ, ଆମେ ଆଜି ଯେମିତି ବି ହଉ ରାଧିକାଙ୍କ ସହିତ କଥା ହେଇକି ହିଁ ଛାଡ଼ିବ।
ବଡ଼ କଷ୍ଟରେ ମେଡିସିନ ଦେଇ ରାଧିକାଙ୍କୁ ଶୁଆଇଛି। ମୁଁ ଯାଉଛି ତାଙ୍କ ଫୋନଟାକୁ ଅଫ୍ କରିଦେବି।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ଇରେ ଭଗିଆ, ଫୋନ ସୁଇଚ୍ ଅଫ୍ କ'ଣ ପାଇଁ ଦେଖାଉଛି?
କାହା ଫୋନ୍ ସୁଇଚ୍ ଅଫ୍ ଦେଖାଉଛି କି? ତୁ ବାଥରୁମ୍ ଯାଇଥିଲୁ ପରା, ଏଠି କ'ଣ କରୁଛୁ? ଆଉ ତୁ କାହାକୁ ଫୋନ୍ ଲଗାଉଥିଲୁ?
ଆରେ ପାଟି କହୁନୁ, କୁଆଡ଼େ ନେଇକି ଯାଉଛୁ ଆମକୁ?
କାହାକୁ ତୁ ଫୋନ୍ କରୁଥିଲୁ? ତୁ କାହାକୁ ଫୋନ୍ କରୁଥିଲୁ ପଚାରୁଛୁ ପରା।
ଇଏ ମାନେ ଆମେ ଆମ ସାଙ୍ଗମାନଙ୍କ ପାଖକୁ ଫୋନ୍ ଲଗାଉଥିଲ ଏ ସାହାଯ୍ୟ ମାଗିବା ପାଇଁ।
ଦେଖ ଚକା, ପୋଲିସ ଏବେ ଆମ ପଛରେ ପଡ଼ିଯାଇଛି। ଆଉ କିଏ ଜାଣେ ପୋଲିସ ଆମକୁ ଖୋଜିବା ଚକରେ ଯାଇ ତୋ ସାଙ୍ଗମାନଙ୍କ ପାଖରେ ପହଞ୍ଚି ଯାଇଥିବ, ଆଉ ସେମାନଙ୍କୁ ସାହାଯ୍ୟ ମାଗିବା ଚକରେ ଆମେ ଯାଇ ଫସି ବି ଯାଇପାରୁ। ସେଇଥିପାଇଁ ତତେ କହୁଛି ତୁ ଏବେ କାହାକୁ ଫୋନ୍ ବି କରନି, ହେଲା? କ'ଣ ବୁଝିଲୁ ଟି?
ତୁ ମତେ ମାଷ୍ଟରାଣୀଙ୍କ ଭଳିଆ ଟ୍ୟୁସନ କଲୁ ଯେ ହେଲେ ପାଟି କରେକ୍ଟ କଥାଟେ କହିଲୁ। ହୁଁ ରାଣ, ଆମର କାହାକୁ ଫୋନ୍ କରିବାଟା ଆଦୌ ଠିକ୍ ହବନି। ତୋ କଥା ଆମେ ମାନିନେଲ, ଆଉ ନୋ ଫୋନ୍। You happy?
ହଉ ହେଲା ହେଲା, ବେଶୀ ଆଉ ଷ୍ଟାଇଲ୍ ମାରନା, ଚାଲେ ଆମ ଖାଇବା ଆସିଗଲାଣି।
ହଁ, ଖାଇବା। ହଁ।
ଆଜି ଏ ଡର୍ଟି ପିକ୍ଚରକୁ ପାନେ ଚଖେଇବି।
ନୂଆ ବୋହୂ